ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପୁରା ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ଗୋଟେ ମୁଁ ଆପଣଙ୍କୁ ପୁରା ବନେଇକି ଦେଖେଇବି। ବୁଟ ଡାଲି, ଆଳୁ, କଖାରୁ ଆଉ ପୋଟଳ, କାଙ୍କଣ, ମୁଁ ଏଇ ସବୁ ସାମାନ ନେଇକି ଗୋଟେ ପୁରା ବଢ଼ିଆ ରେସିପିଟା ବନେଇବି। ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ, ମୁଁ ଏଠି କାଟିକି ରଖିଦେଇଛି ଆମର କାଙ୍କଣ, କଖାରୁ, ପୋଟଳ, ଆଳୁ। ଏଠି ନେଇଛି ବୁଟ ଡାଲିକି ବତୁରେଇକି ରାତିରେ ଭିଜେଇକି ରଖିଥିଲି, ବୁଟ ଡାଲି ବତୁରେଇକି ନେଇଛି। ଆଉ ଏଠି ମସଲା ମସଲି ରେଡ଼ି ହେଇଯାଇଛି, ଟମାଟୋ, ପିଆଜ, ଏଠି ଅଦା ରସୁଣ ମଧ୍ୟ ପେଷ୍ଟ ହେଇକି ରଖାହେଇଛି। ଏଇ ଯେଉଁ ସବୁ ସାମାନ ମୁଁ ଆପଣଙ୍କୁ ଦେଖେଇଲି, ପୁରା ଏଇଆକୁ ନେଇକି ମୁଁ ଗୋଟେ ପୁରା ବଢ଼ିଆ ରେସିପି ବନେଇବି। କ'ଣ ନା ଛଙ୍କା ତରକାରୀ। ଆପଣ ଏଇଟା ଦେଖିଥିବେ ଆମର ଯେଉଁ ପୁରୀ ସାଙ୍ଗରେ ଏଇଟା ଖିଆଯାଏ। ମୁଁ ଏଇଟା ଭାତ ସାଙ୍ଗରେ ବି ଖାଇ ହେବ, ପୁରୀ ସାଙ୍ଗରେ ବି ଖାଇ ହେବ। ଆର ଗୋଟେ ଟେଷ୍ଟ ପୁରା ସ୍ୱତନ୍ତ୍ର, ୟୁନିକ୍। ଚାଲନ୍ତୁ ମୁଁ ଏଇଟା କେମିତି କ'ଣ ବନଉଛି ଦେଖେଇବି। ଆମର ଗ୍ୟାସ୍ଟା ଲଗେଇଦେବା। ଗ୍ୟାସ୍ ଲଗେଇକି ଆମେ ସେଥିରେ ପ୍ରେସର୍ କୁକର୍ ଏଇନା ବସେଇଦେବି। ପ୍ରେସର୍ କୁକର୍ କରିବି। ଏବେ ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି, ଆପଣ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି। ଦେଖନ୍ତୁ, ଆମର ତେଲ ଏଇନା ପୁରା ଗରମ ହେଇଯାଇଛି। ଏବେ ସେଥିରେ ପକେଇଦେବି ଆମର ଫୁଟଣ, ଡାଲଚିନି, ଖଣ୍ଡ ଡାଲଚିନି, ଶୁଖିଲା ଲଙ୍କା ଗୋଟେ, ରସୁଣ, ଗୋଟା ରସୁଣ, ଏଇଟା ସବୁ ପକେଇଦେବା ସେଥିରେ। ଏଇଟା ଗୋଟେ ପୁରା ବଢ଼ିଆ ଫ୍ଲେଭରଟା ଆସିବ, ସେଥିଲାଗି ଏଇଟା ପଡ଼ିଲା। ଦେଖନ୍ତୁ, ଏବେ ଫୁଟଣଟା ବଢ଼ିଆ ଭାବରେ ଫୁଟୁଛି। ଫୁଟଣଟା ବଢ଼ିଆ ଭାବରେ ଫୁଟିଗଲା ପରେ ସେଥିରେ ପକେଇଦେବା ଆମର ଏବେ ପିଆଜ। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ସେଥିରେ ଏଇନା ପକେଇଦେବା। ପିଆଜକୁ ପକେଇ ତା ପୁରା ବଢ଼ିଆ ଭାବରେ ପୁରା ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଆମର ଅଦା ରସୁଣ ପେଷ୍ଟ ପକାଇବା। ଏଠି ମୁଁ ନେଇଛି ପୁରା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆମର ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଦେଖିକି ମସଲା ନେବେ। ତାପରେ ତ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗୋଟେ ପୁରା ଅଦା ରସୁଣର ଗୋଟେ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି। ଏବେ ସେଥିରେ ପକାଇଦେବା ଆମର ଏବେ ଲଙ୍କା ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ପକାଇ ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଏବେ ଦେଇଦେବା ପାଣି। ପାଣି ଦେଇକି ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ମାନେ ଚାଲିଛି ପ୍ରସ୍ତୁତି। ଏଇ ଯେଉଁ ପ୍ରୋସେସ୍ରେ ମୁଁ ଆଜି କରୁଛି ଯେଉଁ ଛଙ୍କା ତରକାରୀଟା, ଏଇଟା ଆପଣ ରୁଟି ସହିତ ଖାଇପାରିବେ, ଆପଣ ଭାତ ସହିତ ଖାଇପାରିବେ, ମାନେ ଯାହା ସହିତ ବି ଖାଇବେ ଆର ଗୋଟେ ଟେଷ୍ଟ ପୁରା ୟୁନିକ୍ ରହିଛି। ମୁଁ ଏଠି ସେଥିରେ ପକାଇ ଦେଇଛି ଆମର ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ତା ସାଙ୍ଗରେ ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ପକାଇକି ଗୋଟେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ପାଣି ଦେଇଦେବା। ତା ମସଲା କଞ୍ଚା ଶୁଖିଲା ମସଲା ପଡ଼ିକି ଆମର ସେମିତି ଜମା କଷିବେନି, ପାଣି ଦେଇଦେବା। ଏବେ ସେଥିରେ ଆମର ଟମାଟୋ ପକାଇଦେବା। ତାପରେ ହାଫ୍ ଚାମଚ ସେଠି ଡାଲଚିନି ଗୁଣ୍ଡ ପକାଇକି ବଢ଼ିଆ ଭାବରେ ତାକୁ କଷିବା। ଦେଖିଲେ ଆମର ପୁରା ଏଇନା ମସଲାଟା ପୁରା କେମିତି ପୁରା କଷା ଚାଲିଛି, ଏକଦମ ପୁରା ଗୋଟେ ଜବରଦସ୍ତ ଏଇନା ପୁରା ମସଲାଟା କଷା ଚାଲିଛି। ଏଇଟାକୁ ଆପଣ ରୁଟି ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ଖାଇବେ, ଆର ଗୋଟେ ଟେଷ୍ଟ ପୁରା ସ୍ୱତନ୍ତ୍ର, ୟୁନିକ୍। ବୁଟ ଡାଲି, କଖାରୁ ଆଉ ଆ ଦେହରେ ଆଳୁ, ସାରୁ ମଧ୍ୟ ଦେଶୀ ଆଳୁ ପକାଇ ପାରିବେ। ମୁଁ ଦେଶୀ ଆଳୁ ସାରୁ ପକେଇନି, ଏଇଟା ଅପସନାଲ୍ ରହିଛି, ପକେଇ ପାରିବେ ଖୁସି, ନ ପକେଇଲେ ଆହୁରି ଖୁସି। ଚାଲ ଆଉ କେମିତି କ'ଣ ଆଗକୁ କଷା ଚାଲିଛି ନା ମସଲା କଷା ସାରିଲାଣି। ତାପରେ ପକେଇଦେବା ଆମର ଏବେ ପରିବା କାଟିକି ରଖିଛି, ପରିବା ପକେଇକି କଷିବା। ଏବେ ଆମର ମସଲାଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମସଲାର ଭିଉଟା କେମିତି ଆସୁଛି। ଏବେ ସେଥିରେ ପକେଇଦେବା ଆମର ଏବେ ପରିବା। ଦେଖନ୍ତୁ, ମୁଁ ଏଠି କାଟିକି ନେଇଥିବା ପରିବା ପକେଇ ଦେଉଛି। ପରିବା ପକେଇ ତାକୁ ପୁରା ବଢ଼ିଆ ଭାବରେ କଷିବା। ଏଇନା ପରିବା କଷା ହେବ। ତାପରେ ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଲୁଣ ପକେଇ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିକି କଷିବା। ଦେଖନ୍ତୁ, ମୋର ଏବେ ପରିବାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତାପରେ ଭିଉଟା କେମିତି ଆସୁଛି। ଏବେ ସେଥିରେ ଦେଇଦେବା ଆମର ଏବେ ପାଣି ଦେଇଦେବା। ପାଣି ଦିଆହେଇଗଲା।
ତାପରେ ତାକୁ ପୁରା ଘୋଡ଼େଇ ଦେବା। ଏଇନା ସେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇନା ବଢ଼ିଆ ଭାବରେ ଫୁଟିବ, ତାପରେ ଡାଲି ପଡ଼ିବ। ବୁଟ ଡାଲି ବତୁରା ହେଇକି ରଖାହେଇଛି, ତାପରେ ବୁଟ ଡାଲି ପଡ଼ିବ। ଏବେ ଆମର ମସଲାଟା କଷିକି ତାପରେ ବଢ଼ିଆ ଭାବରେ ପାଣି ଦେଇଦେଇଛି। ଏଇନା ପାଣି ବଢ଼ିଆ ଭାବରେ ଫୁଟୁଛି। ଏବେ ତାପରେ ଆମର ଡାଲି ପକାଇଦେବା। ଆମର ବୁଟ ଡାଲି ବତୁରେଇକି ନେଇଛି, ଏବେ ସେଥିରେ ଡାଲି ପକାଇଦେବା। ତା ସାଙ୍ଗକୁ ଆଜି ଗୋଟେ ମୁଁ ପୁରା ୟୁନିକ୍ ଗୋଟେ ଭଜା କରିବି, ପୋଟଳ ଭଜା। ଦେଖନ୍ତୁ, ପୋଟଳକୁ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପୁରା ଗୋଳେଇକି ରଖିଛି। ଏଇଟା ନା ତାୱାରେ ଭଜା ହେବ। ତାୱାରେ ପୁରା ଜାରିକି ଭାଜିବାର ଗୋଟେ ଟେଷ୍ଟ ପୁରା ୟୁନିକ୍। ଚାଲନ୍ତୁ ଏବେ ଡାଲି ପକାଇଦେବା। ଦେଖନ୍ତୁ ନା, ପାଣି ମୋର ପୁରା ବଢ଼ିଆ ଭାବରେ ପୁରା ଫୁଟ ଆସିଗଲାଣି। ଏବେ ସେଥିରେ ପକାଇଦେବା ଆମର ଏବେ ଡାଲି। ଏଠି ବୁଟ ଡାଲି ମୁଁ ନେଇଛି। କେବଳ ଛଙ୍କା ତରକାରୀ ବୁଟ ଡାଲି ଗୋଟେ ଟେଷ୍ଟ ୟୁନିକ୍ ରହିବ, ହରଡ଼ ଡାଲି ନାହିଁ, କେବଳ ବୁଟ ଡାଲି ପଡ଼ିବ। ତାପରେ ଏଇନା ତାର ସିଟି ଦେବା। ଏଇନା ଦେଖନ୍ତୁ ତାର ଭିୟୁଟା କେମିତି ରହିଛି। ଏବେ ତାର ଦେଇଦେବା ଢାଙ୍କୁଣୀ ଦେଇଦେବା, ପୁରା ଗୋଟେ ଦୁଇଟା ସିଟି ଆସିଯିବ। ଏବେ ମୁଁ ୟୁନିକ୍ ପୋଟଳ ଭଜା ପାଇଁ ଦେଖନ୍ତୁ, ଏଠି ମୁଁ ପୋଟଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଏଠି ମୋର ପ୍ରେସର କୁକର ପୁରା ସିଟି ଆସିଗଲାଣି। ଦେଖନ୍ତୁ, ମୋର ଏଇନା ପୋଟଳ ଏଇନା ଭାଜିବି, ସେଥିରେ ପୋଟଳ ପୁରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପୁରା ଗୋଳେଇକି ରଖିଛି। ଏଟାକୁ ଏଇନା ପୁରା ଭଜାଯିବ। ଦେଖନ୍ତୁ, ଏଠି ତାୱାରେ ମୁଁ ତେଲ ଏଇନା ପୁରା ଗରମ କରି ରଖିଛି। ଏବେ ପକାଇଦେବା ସେଥିରେ। ଏଇଟା ଗୋଟେ ପୁରା ୟୁନିକ୍ ଭଜା। ପୋଟଳକୁ ପୁରା ଏମିତି ଭାଜିବେ, ପୁରା ପୋଟଳ ବଢ଼ିଆ ଭାବରେ ଜରିଗଲେ ତାର ଗୋଟେ ଟେଷ୍ଟ ପୁରା ସ୍ୱତନ୍ତ୍ର ୟୁନିକ୍ ରହିବ। ଦେଖନ୍ତୁ, ମୋର ଏଇନା 80% ପାଖାପାଖି ପୁରା ସିଝି ଯାଇଛି ପ୍ରେସର କୁକର ସିଟିରେ। ତାପରେ ତାକୁ ଖୋଲି ଦେଇଛି। ଖୋଲିକି କିଛି ସମୟ ଫୁଟେଇବା। ଏବେ ସେଥିରେ ପକାଇଦେବା ଆମର ମିଟ୍ ମସଲା। ଏଠି ମୁଁ 1 ଚାମଚ ମିଟ୍ ମସଲା ନେଇଛି। ଏ ଯେଉଁ ଜିନିଷ ଗୁଡ଼ା ପକାଉଛି, ଆର ଗୋଟେ ଟେଷ୍ଟ ପୁରା ୟୁନିକ୍। ପୁରୀ ସାଙ୍ଗରେ ଖାଇବା ଗୋଟେ ପୁରା ଜବରଦସ୍ତ ଟେଷ୍ଟ। ଦେଖନ୍ତୁ, ଏଠି ସବୁ ଭଜା ମୋର ଏଇନା ଚାଲିଛି। ତାକୁ ଏଇନା ଓଲଟେଇ ଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ମୋର ଏଇନା ପୋଟଳ ଭଜାଟା ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ପୁରା ସେଇ ପ୍ରୋସେସ୍ରେ ପୁରା ଆଳୁଟା ମଧ୍ୟ ଭାଜିଛି ପୁରା ଗୋଲ ଗୋଲ କରିକି। ଏଠି ମୋର ମେନ୍ ଆଇଟମ୍ ପୁରା ଛଙ୍କା ତରକାରୀଟା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ପୁରା ଭିୟୁଟା କେମିତି ଆସୁଛି, ପୁରା ବହଳିଆ ମଧ୍ୟ ହେଇଗଲାଣି ଆଳୁ ଗୁଡ଼ା ଫିଟିକି। ଏବେ ତାକୁ ଓହ୍ଲେଇ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ମୋର ଏବେ ପୁରା ଛଙ୍କା ତରକାରୀଟା ନା ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବି ତାର ପୁରା କେମିତି କ'ଣ ଭିଉ ରହିଛି। ଆଉ ଗୋଟେ ପୁରା ୟୁନିକ୍ ପୋଟଳ ଭଜା କରିଛି, ତାର କେମିତି କ'ଣ ପୁରା ଭିଉ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋର ପୋଟଳ ଭଜା ଏବଂ ଆଳୁକୁ ପୁରା ବଢ଼ିଆ ଭାବରେ ଭାଜିକି ନେଇଥିଲି। ଦେଖନ୍ତୁ, ତାର ପୁରା କେମିତି ପୁରା ଭିଉ ରହିଛି। ଏଠି ଦେଖନ୍ତୁ, ମୋର ପୁରା ଯେଉଁ ଛଙ୍କା ତରକାରୀଟା ବନେଇଛି, ଦେଖନ୍ତୁ ତାର କେମିତି ପୁରା ଭିଉ। ଏଇନା ପୁରା ଛଙ୍କା ତରକାରୀ, ପୁରା ପୋଟଳ ଆଳୁ ଭଜା ପୁରା ରେଡ଼ି। ଫ୍ରେଣ୍ଡସ୍, ଆଜିର ପୁରା ୟୁନିକ୍ ରେସିପିଟା ଏଇନା ପୁରା କମ୍ପ୍ଲିଟ୍ ହେଇସାରିଛି। ଦେଖିଲେ ତାର କେମିତି କ'ଣ ରହିଛି ଭିଉ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।